ମାନେ ତ କଟକ ଦୋଳମୁଣ୍ଡେଇ କେବେ ଦେଖିନଥିବେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସକାଳୁ ସକାଳୁ ଭାଇର ମୋର କୁଆଡ଼େ ବାହାରି ଚାଲିଛୁ, ତ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ସକାଳୁ ସକାଳୁ ଭାଇର ମୋର ଚାଲିଛୁ ଶୀତରେ। ତ ବର୍ତ୍ତମାନ ଭାଇ ନୂଆ ଗାଡ଼ି ଚଲେଇକି ଯାଉଛି, ତ ମୁଁ ବର୍ତ୍ତମାନ ପଛରେ ବସିଛି। ତ ଭାଇ, କ'ଣ କହିବ, ସକାଳୁ ଶୀତ କେମିତି ଲାଗୁଛି?
ଶୀତ ହାତ ଗୋଡ଼ କାଠି ହେଇଯାଉଛି ବେ।
ଆମେ ବାହାରେ ଦେଖିଲୁ ଖରା ହେଉଛି, ସେଥିପାଇଁ ସୁଇଟର ପିନ୍ଧିନୁ, କିନ୍ତୁ ଆସିଲା ପରେ ବର୍ତ୍ତମାନ ଜାଣିପାରୁଛୁ ଯେ କେତେ ଜୋରେ ଶୀତ ହେଉଛି। ତ ପ୍ରବଳ ଜୋରେ ଥଣ୍ଡା ଲାଗୁଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ କେଉଁଠି ନା କଟକ ଛତ୍ର ବଜାରରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କଟକର ଛତ୍ର ବଜାର, ଯେଉଁଟାକି କଟକର ଭାଇଚାରା ସହରରେ। ଛତ୍ର ବଜାର ପାର ହେଇକି ବର୍ତ୍ତମାନ ପଳେଇ ଆସିଲୁ କେଉଁଠିକି ନା ବର୍ତ୍ତମାନ ଆମେ ଯିବୁ ଟିକେ ଦୋଳମୁଣ୍ଡେଇ ଛକ। ତ ସେଠି କିଛି ବର୍ତ୍ତମାନ ଆମେମାନେ ଆସିକି ପହଞ୍ଚିଗଲୁ କଟକ ଦୋଳମୁଣ୍ଡେଇରେ। ଆପଣମାନେ ତ କଟକ ଦୋଳମୁଣ୍ଡେଇ କେବେ ଦେଖିନଥିବେ।
ଆପଣମାନେ ତ କଟକ ଦୋଳମୁଣ୍ଡେଇ କେବେ ଦେଖିନଥିବେ।
ଦେଖନ୍ତୁ, ଇଏ ହେଲା କଟକର ଦୋଳମୁଣ୍ଡେଇ। ତ ବର୍ତ୍ତମାନ ଆମେମାନେ ଯାଉଛୁ କୋଉଠିକି ନା ମିକ୍ସଚର ଆଣିବା ପାଇଁ। ତ ଇଏ ହେଲା କଟକର ସୌରାଷ୍ଟ୍ର। ଫାଇନାଲି ଆମର ଆସିଗଲା ମିକ୍ସଚର। ପହଞ୍ଚିଗଲୁ କୋଉଠି ନା କଟକର ସବୁଠାରୁ ବେଷ୍ଟ ଫୁଡ ଷ୍ଟଲ୍, ଯେଉଁଟାକି ଆମର ଦୋଳମୁଣ୍ଡେଇ ଛକରେ ଅଛି। ତ ଏଠି ସକାଳୁ ସକାଳୁ ବହୁତ ବଢ଼ିଆ ଦହିବରା ମିଳେ। ତ ଆମେ ଆସୁଛୁ ବର୍ତ୍ତମାନ ଦହିବରା ନେବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଆସିଗଲା ବର୍ତ୍ତମାନ ଦହିବରା ପାର୍ସଲ। ତ ସକାଳୁ ସକାଳୁ ଟିକେ ଆପଣ କଟକ ଭାଇଚାରା ସହରର ଭ୍ୟୁ ଟିକେ ଦେଖନ୍ତୁ। ବର୍ତ୍ତମାନ ଆମେମାନେ ଆସିକି ପହଞ୍ଚି ଯାଇଛୁ କେଉଁଠି ନା ଛତ୍ର ବଜାରରେ। ତ ଭାଇ କ'ଣ ପରିବା କିଣୁଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ ଛତ୍ର ବଜାର ସକାଳୁ ସକାଳୁ କେତେ ଜାମ୍। କଟକର ସବୁଠାରୁ ବଡ଼ ବଜାର, ବଡ଼ ପରିବା ମାର୍କେଟ କହିଲେ ଚଳେ ଛତ୍ର ବଜାର। ଫ୍ରେଣ୍ଡସ୍, ଆପଣମାନେ ତ କେବେ ଛତ୍ର ବଜାର ଦେଖି ହିଁ ନଥିବେ।
ଫ୍ରେଣ୍ଡସ୍, ଆପଣମାନେ ତ କେବେ ଛତ୍ର ବଜାର ଦେଖି ନଥିବେ।
କାମ ସାରିକି ବର୍ତ୍ତମାନ ପଳେଇ ଆସିଲୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ କ'ଣ ଟୁଇଷ୍ଟ ଅଛି, କେଉଁମାନେ ଆସୁଛନ୍ତି, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ। ଜୟ ଜଗନ୍ନାଥ ପ୍ରଭୁ, ଶୁଭ ସକାଳ। ଘରକୁ କିଛି ଆଣିବା ପାଇଁ ଜିନିଷ, ତ ତା ସହିତ ଦହିବରା ପାର୍ସଲ ନେଇକି ଆସିଥିଲୁ, ଆପଣମାନେ ତ ଦେଖିଥିବେ। ତ ବର୍ତ୍ତମାନ ଆମେମାନେ ବାଢ଼ି ଦେଇଛୁ ଖାଇବା ପାଇଁ, ଭାଉଜ ବାଢ଼ିକି ଦେଉଛନ୍ତି। ତ ଭାଉଜ, ଭାଇ, ଟେଷ୍ଟ କରିକି କୁହ ଦହିବରା କେମିତି ଲାଗୁଛି?
ବଢିଆ ହେଇଛି।
ତ ଆପଣମାନେ ବି ଥରେ ଯାଇକି ଦୋଳମୁଣ୍ଡିରେ ସେଇ ଦୋକାନରେ ଟ୍ରାଏ କରନ୍ତୁ। ତ ସକାଳୁ ସକାଳୁ ବଢ଼ିଆ ଦହିବରା ସେ ଦିଅନ୍ତି। ତ ଆଜି ଫାଇନାଲି ଦିଲ୍ଲୀରୁ ଆସୁଛନ୍ତି କିଏ, ତ କ'ଣ ଅସୁବିଧା ହେଇଥିଲା, କ'ଣ ପାଇଁ ଆସିପାରୁନଥିଲେ, ତ ସେଇଟା ସସ୍ପେନ୍ସ ରହିଛି। ତ ଆପଣମାନଙ୍କୁ ସିଓର ଜଣେଇବି କ'ଣ ପ୍ରୋବ୍ଲେମ୍ ହେଇଥିଲା। ତ ସେମାନେ ଆସି ସାରନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ସେୟାର କରିବି। ତ ଭାଉଜ, କ'ଣ କହିବ ସକାଳୁ ସକାଳୁ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବ? ବହୁତ ଦିନ ପରେ ଆଜି ବ୍ଲଗ୍ ଆମର ହେଇଛି।
No, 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 no.
ତ ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ଯାଉଛୁ କୁଆଡ଼େ ନା ବର୍ତ୍ତମାନ ଆମେ ଯାଉଛୁ କଟକ ରେଲୱେ ଷ୍ଟେସନ।
ଗାଡ଼ି ସଂଖ୍ୟା 084।
ତ ସତ କଥା ହେଲା, ବାପା, ବୋଉ, ମାଇଁ ସମସ୍ତେ ଯାଇଥିଲେ ସାନ ଭାଇ ସାନ ଭାଉଜଙ୍କ ପାଖକୁ ଦିଲ୍ଲୀ। ତ ସିଏ ଫେରିବାରେ ବହୁତ ବିଳମ୍ବ ହେଇଛି, କ'ଣ ବହୁତ କିଛି ପ୍ରୋବ୍ଲେମ୍ ହେଇଛି, ଟ୍ରେନ୍ ଟିକେଟ୍ ମିଳିନି, ଟିକେଟ୍ ହେଇକି କ୍ୟାନସେଲ୍ ହେଇଛି, ଫ୍ଲାଇଟ୍ ଟିକେଟ୍ ମଧ୍ୟ ମିଳିନି। ବହୁତ ଅସୁବିଧାର ସମ୍ମୁଖୀନ ହେଲା ପରେ ବହୁତ ଦିନ ପରେ ପୁଣି ଟିକେଟ୍ ଯେହେତୁ ମିଳିଛି, ତ ସେମାନେ କାଲି ଟ୍ରେନ୍ରେ ବସିକି ଆସିଛନ୍ତି।
ତ ଆଜି ବର୍ତ୍ତମାନ ଆସିକି କଟକରେ ଓହ୍ଲେଇବେ। ତ ସେ ଆସି ସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି।
ଆଉ ଦେଖୁନୁ।
B3, B4 ଏଇଠି ଓହ୍ଲେଇବେ। ତ ଫ୍ରେଣ୍ଡସ୍, ଆମମାନେ ଆସିକି ଘରେ ବର୍ତ୍ତମାନ ପହଞ୍ଚିଲୁ। ଭାଇଙ୍କ ଅଟୋରେ ଆସିଲୁ। ଭାଇ ସବୁବେଳେ ରେଲୱେ ଷ୍ଟେସନରେ ରୁହନ୍ତି। ତ ଭାଇଙ୍କ ନାଁଟା?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରାଣନାଥ ଦାସ।
ଆଜ୍ଞା।
ଦୀର୍ଘ ଧରି ଆମେ ପ୍ରିପେଡ୍ ସେବାରେ କରୁଅଛୁ, ତ ଯାତ୍ରୀ ସେବାରେ ବି ଆମେ ଲାଗିଛୁ। ତ ଆମେ ଚିନ୍ତା କରୁଛୁ ଯାତ୍ରୀଙ୍କର ସୁରକ୍ଷା ପାଇଁ ସୁବିଧା ହିସାବରେ ଆମେ ତାଙ୍କୁ ଘରେ ପହଞ୍ଚିବା ପାଇଁ ଆମର ଦାୟିତ୍ୱ, ଏହି ଆମର କର୍ତ୍ତବ୍ୟ। ରହିଲି ଭାଇ, ଜୟ ଜଗନ୍ନାଥ।
ଠିକ୍। ତ ଆପଣମାନେ ଯେବେ ବି ରେଲୱେ ଷ୍ଟେସନରୁ ଆସୁଛନ୍ତି, ତ ଭାଇଙ୍କ ସହିତ ଦେଖା କରିବେ। ଭାଇଙ୍କ ଅଟୋରେ ଆସିବେ। ଭାଇଙ୍କ ସର୍ଭିସ୍ ବହୁତ ବଢ଼ିଆ। Thank you ଭାଇ।
ଧନ୍ୟବାଦ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ କି ଦିଲ୍ଲୀରୁ କିଏ ଫେରିଲେ। ତ ମାଇଁ, ବୋଉ ଏବଂ ବାପା ଯାଇଥିଲେ ଦିଲ୍ଲୀ, ବହୁତ ଦିନ ପରେ ଫେରିଛନ୍ତି। ତ ଚାଲନ୍ତୁ ସିଧାସଳଖ କଥା ହେବା ବୋଉ ଆଉ ମାଇଁଙ୍କ ସହିତ, ଦିଲ୍ଲୀରେ କେମିତି ତାଙ୍କର ଜର୍ଣ୍ଣି ଥିଲା। ତ ବୋଉ, ଫାଷ୍ଟ କୁହ, ଦିଲ୍ଲୀରେ କ'ଣ ହେଲା?
ଶୀତ ପ୍ରବଳ ଆଉ।
ତ ବୋଉ ତ ବହୁତ ଥର ଯାଇଛନ୍ତି, ମାଇଁଙ୍କର ଦିଲ୍ଲୀ ଥିଲା ପ୍ରଥମ ଥର। ତ ମାଇଁ, କ'ଣ ତମର ଅଭିଜ୍ଞତା, କ'ଣ ଦିଲ୍ଲୀରେ କ'ଣ ମାନେ ଅନୁଭବ କ'ଣ କଲ?
ସବୁ ଭଲ।
ଭଲ ସବୁ, ଶୀତ ଅଧିକାଟା ଆଉ।
ଆଉ କେମିତି କ'ଣ ଲାଗିଲା ଦିଲ୍ଲୀ ବୁଲିଲ, କୁଆଡ଼େ କୁଆଡ଼େ ଯାଇଥିଲେ ସବୁ?
ହରିଦ୍ୱାର ଯାଇଥିଲୁ।
ଆଉ କୋଉଠି ଯାଇଥିଲ?
ଆଉ
ଚଣ୍ଡୀମାତା।
ହଁ, ଚଣ୍ଡୀମାତା, ମନୀଷା ଦେବୀ।
ଦେବୀ।
ଆଉ ରୋହିଣୀ କାଳିଆ ମନ୍ଦିରକୁ ଯାଇଥିଲୁ।
ଆଚ୍ଛା, ତାହେଲେ ଦିଲ୍ଲୀ ଜର୍ଣ୍ଣି ବହୁତ ଭଲରେ କଟିଛି। କିନ୍ତୁ ଗୋଟେ ଜିନିଷ ଅସୁବିଧା ହେଲା କ'ଣ, ଟିକେଟ୍ ହେଇପାରୁନଥିଲା ବୋଲି ଟିକେ ମନ ଦୁଃଖ ଥିଲା। ଯାଉ, ଆଜି ଏତେ ଦିନ ପରେ ଆସିକି ପହଞ୍ଚିଥିବାରୁ ବହୁତ ଖୁସି ଲାଗୁଛି ତାଙ୍କୁ। ଆଉ ମୁଁ ଦିଲ୍ଲୀରେ ରହିକି ପ୍ରବଳ ଥଣ୍ଡା ହେଇଯାଇଛି। ଆଉ ମାଇଁ ବି ଯାଇଥିଲେ, ମାଇଁ ବି ଟିକେ ମନ ଦୁଃଖରେ ଥିଲେ ଟିକେଟ୍ ହେଇପାରୁନଥିଲା ବୋଲି। ତ କ'ଣ କହୁଛୁ ବୋଉ, କହ।
ନାତୁଣୀଟା କାନ୍ଦୁଥିଲା ଆଇଲା ବେଳକୁ, ଆଉ ଭାରି ମନ ଦୁଃଖ ତା ପାଇଁ।
ଝିଅ ବହୁତ ମିସ୍ କରୁଛି ବର୍ତ୍ତମାନ ସମସ୍ତଙ୍କୁ, ଝିଅ ଯେହେତୁ ରହିଗଲା ଦିଲ୍ଲୀରେ। ଆଉ ବାପା ବି ଯାଇଥିଲେ, ବାପା ବି ଆସିଲେ। ବାପାଙ୍କର ବହୁତ ଦିନ ହେଲାଣି ଅଫିସ ବନ୍ଦ ଥିଲା, ପୁଣି ଅଫିସ ଯିବେ। ବୋଉ, କ'ଣ କହିବେ ଫ୍ରେଣ୍ଡସ୍ ମାନଙ୍କୁ?
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
କଣ କହିବେ ଫ୍ରେଣ୍ଡସ୍ ମାନଙ୍କୁ? ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ମାଇଁ କ'ଣ କହିବ?
ସବୁ ଭିଡ଼ିଓ ଲାଇକ୍, ସେୟାର।
ତ ଫାଇନାଲି ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ବାଏ।